ଆମର ସାର୍ ଅସୁବିଧା ହେଇଛି ଗୋଟିଏ ଜିନିଷ, ଏଇ ବର୍ଷ ଚଳିତ ବର୍ଷ ଆମର ଯେଉଁ ରଥଯାତ୍ରାର କ୍ୟାମ୍ପ ହେଉଛି ସେଣ୍ଟ ଜନ୍ ଆମ୍ବୁଲାନ୍ସର ନର୍ସିଂ ଡିଭିଜନ ମାନଙ୍କୁ ଆଦିରେ ସେମାନେ ପୁରେଇ ଦେଉନାହାନ୍ତି। ଆମ ଯେଉଁ ଲେଟରଟା ହେଇଛି ଆମ ଡିପାର୍ଟମେଣ୍ଟ ତରଫରୁ, ସେ ଲେଖିଛନ୍ତି କି nursing divisions are not allowed to the said camp. Clearly ଲେଖିକି ଗୋଟେ ଲେଟର କରିଛନ୍ତି, ଯେଉଁଟା ଆମକୁ ବହୁତ ଦୁଃଖିତ ହେଇଛୁ ଆମେ ଜିନିଷଟା ଉପରେ। ସେଥିପାଇଁ ଆମେ କମ୍ପ୍ଲେନ୍ କରିବାକୁ ଆସିଲୁ କି ଆମେ ପ୍ରତିବର୍ଷ କାମ କରୁଛନ୍ତି ନର୍ସିଂ ଡିଭିଜନ ମାନେ ସେ ଏରିଆରେ ପ୍ରତିବର୍ଷ ରଥଯାତ୍ରାରେ ନର୍ସିଂ ଡିଭିଜନର ଯେତିକି ନର୍ସିଂ ଭଲେଣ୍ଟିୟର୍ସ ରହିଲେ ସମସ୍ତେ ସୁଚାରୁ ରୂପରେ ଯେଉଁ ସେବା ଯୋଗାଇ ଦେଇ ଆସୁଛନ୍ତି। ଏଇ ବର୍ଷ ପ୍ରଥମ କରିକି ଆମର ଯିଏ ସେକ୍ରେଟାରୀ ରହିଲେ, ସଚିବ ଆମର ନିଧି କୁମାର ରାଉତରାୟ, ସେ ପ୍ରଥମ ଥର ଆମକୁ ଏଥିରୁ ବିରତ କରୁଛନ୍ତି, ଆମକୁ କରେଇ ଦେଉନାହାନ୍ତି। ଆମେ ଯେତେବେଳେ ତାଙ୍କୁ କଲ୍ କରୁଛୁ କି କ'ଣ ପାଇଁ ଆପଣ ଆମକୁ ଆଲାଉ କରୁନାହାନ୍ତି, ଆମକୁ ବିଭିନ୍ନ ଆଳ ଦେଖାଉଛନ୍ତି, ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ଗୁଡ଼ାଏ କଦର୍ଯ୍ୟ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ସେ ଏମିତି ମିଡ଼ିଆ ଜଣକୁ କହିଛନ୍ତି କି ତୁମେ ମାଇକିନା ଗୁଡ଼ା, ତୁମ ସହିତ ମୁଁ କ'ଣ କଥାବାର୍ତ୍ତା କରିବି, ଝିଅ ପିଲାଙ୍କ ସହିତ ମୋର କ'ଣ କଥାବାର୍ତ୍ତା, ଆହୁରି ଗୁଡ଼ାଏ କଥା କହୁଛନ୍ତି ଯେଉଁଗୁଡ଼ା ମୁଁ ଏଠି ବୋଧେ କହିପାରିବି ନାହିଁ, କାରଣ ନିହାତି ଭାବରେ ଏ ଜିନିଷଟା ସେକ୍ରେଟାରୀ କହୁଛନ୍ତି ନିଜେ।
ଫୋନରେ କହିଲେ ନା ସାମ୍ନାରେ?
ଫୋନରେ କହୁଛନ୍ତି, ସାମ୍ନାରେ ତ ଦେଖା କରୁନାହାନ୍ତି। ସକାଳେ ଆମେ ଯାଇଥିଲୁ, ମୁଁ ଖବର ପାଉ ସାର୍ ଆସିଥିଲେ, ପଳେଇ ଯାଇଛନ୍ତି, କିନ୍ତୁ ସେମାନେ କହୁଛନ୍ତି କି ସାର୍ ଆସିନଥିଲେ ଆଉ ସାର୍ ଆମକୁ ଦେଖା କରୁନାହାନ୍ତି କି ଆମ ସହିତ ମିଟିଂ କରୁନାହାନ୍ତି। କ୍ଲିଅରଲି ସେ ଆମକୁ ଚାହୁଁନାହାନ୍ତି କି ଆମେ ଯାଉ ସେବା କରିବା ପାଇଁ ରଥଯାତ୍ରାରେ। ସେଇଟା କେତେ ଦୂର ଯୁକ୍ତିଯୁକ୍ତ? ଆମେ ଯେତେବେଳେ ତାଙ୍କୁ ପଚାରୁଛୁ, ସେ ଏଇଭଳିଆ କଥାବାର୍ତ୍ତା ଆମକୁ କହୁଛନ୍ତି, ତମ ଦେହରେ ବାଜିଲେ ତମେ ପଡ଼ିଯିବ। ଆଜିକା ମହିଳା ଆଉ ଅଛନ୍ତି ଏମିତି କି ମୋ ଦେହରେ ଜଣେ ବାଜିଯିବ ମୁଁ ପଡ଼ିଯିବି? ଏଇଟା ଗୋଟେ ମାନେ ଆପଣ ନିଜେ କୁହନ୍ତୁ, ଗୋଟେ ଜଣଙ୍କୁ ରିପ୍ଲାଏ କରିବାର ଏଇଟା କ'ଣ ଗୋଟେ ରିଜିନ୍ ଆପଣ ଦେଇପାରିବେ କି ଆପଣ ମହିଳା, ଆପଣଙ୍କ ଦେହରେ ବାଜିଗଲେ ଜଣେ ପଡ଼ିଯିବ? ସେଠି ଲକ୍ଷ ଲକ୍ଷ ମହିଳା ଯାଉଛନ୍ତି, ତାଙ୍କୁ ସେ ଜାଗାରେ ଆମେ ସେବା ଯେମିତି ଦେଇପାରିବୁ, ପୁଅ ପିଲାମାନେ କ'ଣ ଦେଇପାରିବେ ଆପଣଙ୍କୁ ଲାଗୁଛି? ସେଭଳିଆ ଗୋଟେ ଭିଡ଼ ଜାଗାରେ ଆମେ ଯେଉଁଭଳି ଭାବରେ ମହିଳାମାନଙ୍କୁ ସେବା ଦେଇପାରିବୁ, ଆମେ ସବୁ ପ୍ରକାର ଟ୍ରେଣ୍ଡ, ଆମେ କେବଳ ଉପଯୁକ୍ତ ଭାବରେ ଟ୍ରେନିଂ ନେଇନୁ। ରିସେଣ୍ଟଲି ଆମର ଭାରତ ସ୍କାଉଟ୍ ଗାଇଡ଼ ଭବନରେ ଆମର ଗୋଟେ ରିଫ୍ରେସର ଟ୍ରେନିଂ ହେଇଥିଲା ବ୍ରିଗେଡ଼, ଆମେ ସମସ୍ତେ ଆଟେଣ୍ଡ କରୁଛୁ, ପ୍ରାଇଜ୍ ମଧ୍ୟ ପାଇଛୁ ସେଥିରେ। ଏଗୁଡ଼ା ସବୁ କାହିଁକି କରୁଥିଲେ? ଆମେ ଏତେ କଷ୍ଟ କରିକି ଏଠିକି ଆସିକି ଯଦି ମହାପ୍ରଭୁଙ୍କୁ ସେବା ନ ଯୋଗାଇ ପାରିବୁ, ଆଉ କ'ଣ ଆମକୁ ଆପଣ କ'ଣ ଦେଉଛନ୍ତି? ନା ଟଙ୍କାଟେ ଆମକୁ ଦେଉଛନ୍ତି, ନା ଏଥିରୁ ଆମର କିଛି ପାଇବାର ଅଛି। ନିଜ ଇଚ୍ଛାରେ ଆମେ ଆସିଛୁ ସେବା ଦେବା ପାଇଁ। ଖାଲି ରହିବା ଖାଇବାଟା ଆପଣ ଯଦି ଆକୋମୋଡେସନ୍ କହିକି ଆମକୁ କାଟିଦେବେ, ଆମେ ଆଉ ଆପଣଙ୍କୁ କ'ଣ କହିବୁ? ଚେଷ୍ଟା ତ ଆମେ କରିବୁ ନିହାତି ଭାବରେ। ପିଲାମାନେ ସମସ୍ତେ ଚାହୁଁଛନ୍ତି ଯେ ପ୍ରତିବର୍ଷ ଆମେ ଚାହୁଁଛୁ ଯାଇକି ସେବା କରିବା ପାଇଁ। ଆମେ ନିହାତି ଭାବରେ ଯିବୁ, ନଦେଲେ ବି ଆମେ ଯିବୁ ଆଉ ଚେଷ୍ଟା କରିବୁ ସେବା କରିବା ପାଇଁ। ଏ ଜିନିଷ ପରେ ଯଦି ସାର୍ ଆମକୁ ଲେଟରରେ ମାନେ ଆକୋମୋଡେସନ୍ ପ୍ରୋଭାଇଡ଼ ନ କରନ୍ତି, ଆମେ ସମସ୍ତେ ଚେଷ୍ଟା କରିବୁ କିଛି କିଛି ତ ଯାଇକି ସେବା ଦେବା ପାଇଁ, କାରଣ ଆମେ ସମସ୍ତେ ଟ୍ରେନିଂ ନେଇଛୁ କେବଳ ମହାପ୍ରଭୁଙ୍କ ରଥଯାତ୍ରାରେ ସେବା ଦେବା ପାଇଁ। ଯଦି ସେଇଟା ଆମେ ନ କରିପାରିବୁ, ଆମେ କାହିଁକି ଟ୍ରେନିଂ କଲୁ? ଏତେ ବର୍ଷ ଧରିକି ଆମେ ଆ ଦେହରେ ଘୋଷାରି ହେଉଛୁ କ'ଣ ପାଇଁ ଯଦି ଆମେ ଏଇ ଜିନିଷଟା ନ କରିବା? ପ୍ରତିବର୍ଷ ଏଇଟା ଗୋଟେ ନ୍ୟାସନାଲ୍ କ୍ୟାମ୍ପ, ଓଡ଼ିଶାର ନ୍ୟାସନାଲ୍, ଓଡ଼ିଶାର ରଥଯାତ୍ରା, ଯଦି ସେଇଥିରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ନର୍ସିଂ ଡିଭିଜନ କାମ ନ କରିବ, କାହିଁକି ଏଇଟା ଆମେ ଟ୍ରେନିଂ ନେଇକି ଏତେ ଦୌଡ଼ା ଦୌଡ଼ି କରିକି କ'ଣ ପାଇଁ ଆମେ ଆ ଦେହରେ ଏତେ ହତାଶ ହବୁ? ଏଇଥିପାଇଁ ଆମେ ଆସିଥିଲୁ ଅନୁରୋଧ କରିବା ପାଇଁ। ଆମେ ସେଇଥିପାଇଁ ଯେତେବେଳେ ଆମ କଥା ନ ଶୁଣିଲେ, ଆମେ ବାଧ୍ୟ ହେଇକି ଆସିଛୁ ମିଡ଼ିଆରେ ବାଇଟ୍ ଦେବାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।